ପ୍ରତ୍ୟକ୍ଷ ଇଷ୍ଟେଟ୍ସ ପ୍ରାଇଭେଟ୍ ଲିମିଟେଡ୍ ଓ ବିଶ୍ୱସ୍ତରୀୟ ଲଗ୍ଜରୀ ଆତିଥ୍ୟ ଗ୍ରୁପ ଆଟମୋସ୍ଫିୟର କୋରର ସହଭାଗିତାରେ ଭୁବନେଶ୍ୱରରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଜିରାଙ୍ଗରେ ହେବ ପଞ୍ଚ ତାରକା ଇକୋ-ଲଗଜରୀ ରିସର୍ଟ। ଏହି ଅବସରରେ ଆନୁଷ୍ଠାନିକ ଲୋଗୋ ମଧ୍ୟ ଉନ୍ମୋଚିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡ଼ିଶାର ସ୍ଥାୟୀ ଏବଂ ବିଳାସପୂର୍ଣ୍ଣ ଆତିଥ୍ୟ ଯାତ୍ରାରେ ଏହା ଏକ ଐତିହାସିକ ମାଇଲଖୁଣ୍ଟ ଭାବେ ପରିଗଣିତ ହେବ। ଜିରାଙ୍ଗ ମଠ ନିକଟରେ ଅବସ୍ଥିତ ଏହି ରିସର୍ଟକୁ ଓଡ଼ିଶାର ପ୍ରଥମ 100% ନବୀକରଣ ସହ ପଞ୍ଚ ତାରକା ସମ୍ପତ୍ତି ଭାବରେ ପରିକଳ୍ପନା କରାଯାଇଛି, ଯାହା ଉତ୍ତମ ପରିବେଶ, ସୌନ୍ଦର୍ଯ୍ୟ ଏବଂ ଜନଜାତି ସାଂସ୍କୃତିକ ସମନ୍ୱୟର ମିଶ୍ରଣ ଦେଖିବାକୁ ମିଳିଛି। 20 ଏକରରୁ ଅଧିକ ଜମିରେ 100 କୋଟି ଟଙ୍କା ନିବେଶ ସହିତ ପ୍ରକଳ୍ପରେ ପ୍ରିମିୟମ୍ ଭିଲା ଏବଂ ସୁଟ୍ ସମେତ 90ଟି ବିଳାସପୂର୍ଣ୍ଣ ୟୁନିଟ୍ ରହିବ। ଅତିଥିମାନେ ଇଣ୍ଡୋ ତିବ୍ବତୀୟ ଡିଜାଇନ୍, ବିଶ୍ୱସ୍ତରୀୟ ସ୍ପା, ୱେଲନେସ୍ ସେଣ୍ଟର, ସମ୍ମିଳନୀ ହଲ୍, ରେଷ୍ଟୁରାଣ୍ଟ, କାଫେ ଏବଂ ରୋପ୍ କୋର୍ସ ଏବଂ ଟ୍ରେକିଂ ଭଳି ଦୁଃସାହସିକ ସୁବିଧା ଉପଭୋଗ କରିବାର ବ୍ୟବସ୍ଥା କରାଯାଉଛି। ତେବେ ଖସଡ଼ା ଜଳପ୍ରପାତରେ ଭାସମାନ ରେଷ୍ଟୋ କାଫେ, ହରଭଙ୍ଗୀ ଡ୍ୟାମ୍ରେ ଜଳକ୍ରୀଡ଼ା ଏବଂ ଦୁଃସାହସିକ କ୍ୟାମ୍ପର ମଜା ନେବେ ପର୍ଯ୍ୟଟକ।
ଓଡ଼ିଶା ଟୁରିଜିମକୁ ଏନହାନ୍ସ କରିବାର ଆମର ଗୋଟେ ମୋଟୋ। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଗୁଡ଼ାକୁ ଆମ ୟଙ୍ଗ ମାସ୍ କି ଆମେମାନେ ବି ହୁଏତ ଏକ୍ସପ୍ଲୋର୍ କରିନେ କି ଜାଣିନେ। ଗଜପତିର ଏତେ ସୁନ୍ଦର ଜାଗାକୁ ଆମେ ଲୋକଙ୍କ ଆଗରେ ଆଣିବୁ। 5 ଷ୍ଟାର ରିସର୍ଟ ବନୁଛି ତ ଆମିନିଟିଜ୍ ଆଜ୍ 5 ଷ୍ଟାର ଯେମିତି ରହିବା କଥା, ସେମିତି ରହିବ।
ଆକ୍ଚୁଆଲି ଆଜି ଆମେ ଗଜପତିରେ ଏକ ପଞ୍ଚତାରକା ହୋଟେଲର ନାଁ ରିଭିଲ୍ କରୁଛୁ ଏବଂ ଲୋଗୋ ବି ରିଭିଲ୍ କରୁଛୁ। ପ୍ରୋଜେକ୍ଟର ନାଁ ହେଲା ପ୍ରତ୍ୟକ୍ଷ ଆଟମୋସ୍ଫିୟର ଏକ୍ସପିରିଏନ୍ସ 5 ଷ୍ଟାର ହୋଟେଲ ଏବଂ ଏହାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଓଡ଼ିଶାର ବ୍ୟୁଟି, ଯେଉଁ ସୌନ୍ଦର୍ଯ୍ୟ ଅଛି ଗଜପତିରେ, ତାର ଏକ ସମୀକରଣରେ ଗୋଟେ ପଞ୍ଚତାରକା ହୋଟେଲ କରାହେଉଛି।
ପ୍ରତ୍ୟକ୍ଷ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ କୋଲାବୋରେସନରେ ଗୋଟେ ଅତି ସୁନ୍ଦର 5 ଷ୍ଟାର ଡିଲକ୍ସ ଲକ୍ଜୁରୀ ରିସର୍ଟ ଆମେ ଜିରାଙ୍ଗ ମୋନାଷ୍ଟ୍ରି ପାଖରେ ଚନ୍ଦ୍ରଗିରିରେ ଆମେ ଆଣୁଛୁ। ସୋ ଏଇଟା ଡେଫିନେଟଲି ସଦର୍ନ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ, କାରଣ ଏମିତି କୌଣସି ସଦର୍ନ ଓଡ଼ିଶାରେ ହୋଟେଲ ନାହିଁ।